ବର୍ତ୍ତମାନ ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି ନିର୍ଭୟା ମାମଲାରେ ଯେ କୁହାଯାଉଛି ଯେ ରୋକ ଲଗାଇଛନ୍ତି ପଟିଆଲା ହାଉସ୍ କୋର୍ଟ। ଯେଉଁ ଡେଥ୍ ୱାରେଣ୍ଟ ଜାରି ହେଇଥିଲା ତା ଉପରେ ରୋକ ଲଗାଯାଇଛି ଏବଂ ଦୋଷୀଙ୍କ ଡେଥ୍ ୱାରେଣ୍ଟ ଉପରେ ରୋକ ଲାଗିଛି। ବର୍ତ୍ତମାନର ସବୁଠୁ ବଡ଼ ଖବର ବର୍ତ୍ତମାନ ସୁଦ୍ଧା ଆସୁଛି ଯେ ଅଭିଯୁକ୍ତମାନଙ୍କ ବର୍ତ୍ତମାନ ସୁଦ୍ଧା ଯେଉଁ ଯାହା କୁହାଯାଉଛି ଦୋଷୀଙ୍କ ଡେଥ୍ ୱାରେଣ୍ଟ ଉପରେ ରୋକ ଲାଗିଛି ବୋଲି କୁହାଯାଉଛି ଏବଂ ଯେଉଁ ଡେଥ୍ ୱାରେଣ୍ଟ ଲାଗି ରହିଥିଲା ତା ଉପରେ ପଟିଆଲା ହାଉସ୍ କୋର୍ଟ ତାଙ୍କର ରାୟ ଶୁଣାଇଛନ୍ତି। ଫାଶୀ ହେବନି ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସୁଛି। ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା ଅଭିଯୁକ୍ତମାନଙ୍କୁ ଫାଶୀ ହେବ ବୋଲି, ବର୍ତ୍ତମାନ ସୁଦ୍ଧା ଫାଶୀ ହେବନି ବୋଲି କୁହାଯାଉଛି ଏବଂ ଯେଉଁ ଆସନ୍ତାକାଲି ସେମାନଙ୍କୁ ଫାଶୀ ହେବାର ଥିଲା, ହୁଏତ ଫାଶୀ ବିଳମ୍ବରେ ହେବ କିମ୍ବା ସେ ନେଇକି ସୂଚନା ଦିଆଯାଏ ନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଡେଥ୍ ୱାରେଣ୍ଟ ଉପରେ ରୋକ ଲଗାଯାଇଛି। ତାମାନେ ପୁଣି ଥରେ ଗୋଟେ ଝଟକା ଲାଗିଛି ବୋଲି କୁହାଯାଇପାରିବ ଯେ ସମସ୍ତେ ଅପେକ୍ଷା କରି ରହିଥିଲେ ହୁଏତ ଆସନ୍ତାକାଲି ଅଭିଯୁକ୍ତମାନେ କୁ ଫାଶୀ ହେଇପାରେ, ଫାଶୀ ଖୁଣ୍ଟରେ ଝୁଲି ପାରନ୍ତି। ଯେଉଁ କୁହାଯାଉଥିଲା ଗୋଟିଏ ତାରିଖ ପରେ ତାରିଖ ଗଡ଼ିବାରେ ଲାଗିଥିଲା ଏବଂ ଯାହା କୁହାଯାଉଛି ଡେଥ୍ ୱାରେଣ୍ଟ ଉପରେ ମଧ୍ୟ ବର୍ତ୍ତମାନ ରୋକ ଲାଗିଛି ଏବଂ ପଟିଆଲା ହାଉସ୍ କୋର୍ଟଙ୍କ ପକ୍ଷରୁ ଏହି ସୂଚନା ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି ଏବଂ ରୋକ ଲଗାଇଛନ୍ତି ମାନ୍ୟବର କୋର୍ଟ। ତୃତୀୟ ଥର ପାଇଁ ରୋକ ଲାଗିଛି। ପ୍ରଥମେ ଦୁଇ ଦୁଇଟି ତାରିଖ ଧାର୍ଯ୍ୟ ହୋଇଥିଲା ଏବଂ ଆସନ୍ତାକାଲି ମଧ୍ୟ ଗୋଟେ ତାରିଖ ରହିଥିଲା ଯେ ମାର୍ଚ୍ଚ 3କୁ ସମସ୍ତେ ଅପେକ୍ଷା କରିକି ରହିଥିଲେ ହୁଏତ ଫାଶୀ ଖୁଣ୍ଟରେ ନିର୍ଭୟାର ଦୋଷୀମାନେ ଝୁଲିବେ କି, ଏଭଳି ଗୋଟେ ପ୍ରଶ୍ନ ପଦାକୁ ଆସୁଥିଲା ବେଳେ ବର୍ତ୍ତମାନ ସୁଦ୍ଧା ଯାହା ବଡ଼ ଖବର ଆସୁଛି, ସେମାନଙ୍କ ଯେଉଁ ଦୋଷୀମାନେ, ଅଭିଯୁକ୍ତମାନେ ଏବଂ ଯେଉଁ ଜଲାଦମାନଙ୍କୁ ଗିରଫ କରାଯାଇଥିଲା ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯିବ। ତୃତୀୟ ଥର ପାଇଁ ରୋକ ଲାଗିଛି ଏବଂ ଅଭିଯୁକ୍ତମାନେ ଫାଶୀ ଖୁଣ୍ଟରେ ଆସନ୍ତାକାଲି ଝୁଲିବେ ନାହିଁ ବା ତାଙ୍କର ଡେଥ୍ ୱାରେଣ୍ଟ ଉପରେ ବର୍ତ୍ତମାନ ସୁଦ୍ଧା ମାନ୍ୟବର କୋର୍ଟ ରୋକ ଲଗାଇଛନ୍ତି, ଯାହା ସବୁଠୁ ବଡ଼ ଖବର। ସ୍ମୃତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀରୁ। ସ୍ମୃତିରଞ୍ଜନ, ବର୍ତ୍ତମାନ ସୁଦ୍ଧା ପୁଣି ଥରେ ଗୋଟେ ଝଟକା, ତୃତୀୟ ଥର ପାଇଁ ରୋକ ଲାଗିଲା ଏବଂ କୁହାଯାଉଛି ଡେଥ୍ ୱାରେଣ୍ଟ ଉପରେ ପୁଣି ଥରେ ରୋକ ଲାଗିଲା ବା ଆସନ୍ତାକାଲି ଫାଶୀ ଖୁଣ୍ଟରେ ନିର୍ଭୟାର ଦୋଷୀମାନେ ଝୁଲିବେ ନାହିଁ। ସ୍ମୃତିରଞ୍ଜନ।
ତୃତୀୟ ଡେଥ୍ ୱାରେଣ୍ଟ ଖାରଜ ହୋଇଯାଇଛି, ରୋକ ଲାଗିଛି। ତୃତୀୟ ଡେଥ୍ ୱାରେଣ୍ଟ ମଧ୍ୟ ଖାରଜ ହୋଇଯାଇଛି ଏବଂ ରୋକ ଲାଗିଛି। ଆପଣ କହି ରଖିବି ଯେ ଆଜି ପୁରା ଦିନ ତମାମ ସୁପ୍ରିମକୋର୍ଟ, ରାଷ୍ଟ୍ରପତି ଭବନ ଏବଂ ପଟିଆଲା ହାଉସ କୋର୍ଟ ଉପରେ ସମସ୍ତଙ୍କର ନଜର ଥିଲା। ପ୍ରଥମେ ଯେଉଁ 4 ନମ୍ବର ଦୋଷୀ ପବନର କ୍ୟୁରେଟିଭ ପିଟିସନ ଖାରଜ ହୋଇଥିଲା ସୁପ୍ରିମକୋର୍ଟର ସକାଳେ ଏବଂ ତାପରେ ପଟିଆଲା ହାଉସ କୋର୍ଟକୁ ଯେତେବେଳେ ଆମେ ଆସିଥିଲୁ, ସେତେବେଳେ ପଟିଆଲା ହାଉସ କୋର୍ଟ କହିଥିଲେ ଯେ କୌଣସି ପ୍ରକାର ବାଧାବିଘ୍ନ ନାହିଁ, ଆସନ୍ତାକାଲି ସକାଳ 6ଟାରେ ଫାଶୀ ଦିଆଯିବ 4 ଜଣକୁ। ଏବଂ ଏହାପରେ ମଧ୍ୟାହ୍ନ ଭୋଜନ ବିରତି ହୋଇଥିଲା ଏବଂ ସେହି ମଧ୍ୟାହ୍ନ ଭୋଜନ ବିରତି ସମୟରେ ମାନ୍ୟବର ରାଷ୍ଟ୍ରପତିଙ୍କ ପାଖରେ ରାଜକ୍ଷମା ପାଇଁ ଆବେଦନ କରାଯାଇଥିଲା ଦୋଷୀଙ୍କର ଓକିଲ, ପବନଙ୍କର ଓକିଲ ପକ୍ଷରୁ, ପବନଙ୍କର ଯେ 4 ନମ୍ବର ଦୋଷୀ, ଏବଂ ୟା ମଧ୍ୟରେ ରାଜକ୍ଷମାର ରେଜଲ୍ଟ ମଧ୍ୟ ଆସିଥିଲା ଏବଂ ରାଜକ୍ଷମା ମଧ୍ୟ ଖାରଜ ହୋଇଯାଇଥିଲା। ମିନିଷ୍ଟର ହୋମ୍ ଆଫେୟାର୍ସରୁ ଏଥିପାଇଁ ବିଧିବଦ୍ଧ ସୂଚନା ମଧ୍ୟ ଆସିଥିଲା। ତେବେ ବର୍ତ୍ତମାନ ମଧ୍ୟ ପବନ ପାଖରେ ବିକଳ୍ପ ରହିଛି, ଯେପରିକି ଭାବରେ ରାଷ୍ଟ୍ରପତିଙ୍କର ଯେଉଁ ରାଜକ୍ଷମା ଖାରଜର ରିଭ୍ୟୁ ପିଟିସନ ବା ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିପାରିବ ଏବଂ ସୁପ୍ରିମକୋର୍ଟରେ ଯଦି ତାହା ଖାରଜ ହୋଇଯାଉଛି ଏବଂ ତାପରେ ପୁଣି ଥରେ ଡେଥ୍ ୱାରେଣ୍ଟ ଜାରି କରାଯିବ ଏବଂ ଡେଥ୍ ୱାରେଣ୍ଟ ଜାରି ହେବାର 14 ଦିନ ପରେ ହିଁ ଫାଶୀ ଦିଆଯିବ। ଏହା ହେଉଛି ଜେଲ୍ ମାନୁଆଲର ନିୟମ। ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ନିର୍ଭୟାଙ୍କର ମା, ଯିଏକି ଆଜି ମଧ୍ୟାହ୍ନ ଭୋଜନ ବିରତି ସମୟରେ କୋର୍ଟ ଉପରେ ଭରସା କରିଥିଲେ, ବର୍ତ୍ତମାନ ପୁଣି ଥରେ ରୋକ ଲାଗିବା ପରେ ସେ କ'ଣ ତାଙ୍କର ପ୍ରତିକ୍ରିୟା ଆସୁଛି ତାପରେ ସମସ୍ତଙ୍କର ନଜର ରହିଛି ଏବଂ ପଟିଆଲା ହାଉସ କୋର୍ଟ ପରିସରରେ ସମସ୍ତେ ଅପେକ୍ଷା କରିଛନ୍ତି ସେ ପ୍ରତିକ୍ରିୟା ନେବା ପାଇଁ। ଆପଣ ଦେଖିପାରୁଥିବେ ଯେ କିପରି ଭାବରେ ନିରାଶ ହୋଇ ଫେରୁଛନ୍ତି ତାଙ୍କର ମା ଏବଂ 7 ବର୍ଷ ଧରି ଗୋଟେ କୋର୍ଟରୁ ଆଉ ଗୋଟେ କୋର୍ଟ ଏଇଭଳି ସେ ବୁଲି ବୁଲି ଆସୁଥିଲେ ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ପୁଣି ଥରେ ରୋକ ଲାଗିଛି, ତୃତୀୟ ଡେଥ୍ ୱାରେଣ୍ଟ ମଧ୍ୟ ଖାରଜ ହୋଇଯାଇଛି ଏବଂ
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯେଉଁ ବଡ଼ ଖବର ବର୍ତ୍ତମାନ ସୁଦ୍ଧା ଆସୁଛି, ନିଶ୍ଚିତ ଭାବରେ ନିର୍ଭୟାଙ୍କ ମାଙ୍କୁ ମଧ୍ୟ
ना अपनी न्याय व्यवस्था सुप्रीम कोर्ट से पूछिए ना कि आखिर अपने ही दिए हुए फैसले में अमल करने में उनको इतना टाइम क्यों लग रहा है, क्यों बार बार फांसी पोस्टपोन हो रही है। तो कहीं ना कहीं जो हमारी कानून व्यवस्था है, जो मुजरिम चाहते हैं वही होता है, क्योंकि ये फांसी बार बार पोस्टपोन होना हमारी सिस्टम का नाकामी दिखा रहा है। ये पूरा समाज देख रहा है, पूरा दुनिया देख रहा है, पूरा वर्ल्ड देख रहा है कि कहीं ना कहीं जो इंडिया में दिखाया जाता है कि नहीं इंसाफ है, तो इंसाफ से ज़्यादा मुजरिमों का सपोर्ट होता है और जो मुजरिम चाहते हैं तो कहीं ना कहीं हमारा पूरा सिस्टम मुजरिमों को सपोर्ट करे।
अभी भी कोई डेट नहीं दिया गया, क्या कहना चाहेंगे आप?
क्योंकि अभी वो चाहते नहीं, उनके वकील चाहे मुजरिम चाहते नहीं है कि हमारी फांसी हो, तो जब तक वो चाहेंगे नहीं तब तक नहीं मिलेगा।
क्या कहना चाहेंगे कोर्ट से, क्योंकि आप कह रहे थे कि सुप्रीम कोर्ट में केस जो है पूरे शीशे की तरह साफ है, लेकिन पटियाला कोर्ट में देखना होगा क्या होगा। अब आप क्या कहना चाहेंगी आशा जी?
देखिए, अब तो मैं यही कहूंगी कि आप सब लोग जाके सरकार से पूछिए, सुप्रीम कोर्ट से पूछिए, पटियाला कोर्ट हाउस से पूछिए कि आखिर उनको फांसी कब होगी, क्योंकि जब तक फांसी नहीं होगी तब तक रेमडी उनकी खत्म नहीं होगी।
लेकिन आप आज हिम्मत तो नहीं हारी हैं?
नहीं, मैं आज हर रोज हारती हूँ, हर रोज खड़ी होती हूँ। और मैं अभी भी हार नहीं मानी हूँ, क्योंकि उनको फांसी देना पड़ेगा। क्योंकि अगर उन्होंने बताया दिखाया है कि हमारे संविधान में सजा है, तो निर्भया से खराब केस कुछ भी नहीं हो सकता। जिस तरह से उसकी बर्बरता हुई थी, जिस तरह से उसको मारा गया था, रोड पे फेंका गया था, यहाँ तक कि उस बच्ची को अतड़ी तक निकाल के इस मुजरिमों ने बाहर फेंक दिया, फिर भी हम 7 साल से मैं संघर्ष कर, लेकिन सरकार और हमारी सुप्रीम कोर्ट, पटियाला कोर्ट सब बैठ के तमाशा देख रहे हैं। बच्चियां जलाई जा रही हैं, लेकिन इनके तक आँच अभी नहीं पहुंच रही।